ଅସର ଫାଟିପାରେ ଟ୍ରମ୍ପଙ୍କ ପ୍ଲାନ୍। ମୁକୁଳିବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀ। କମିଶନ ଗଠନ କଲେ ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ସେପଟେ ୟୁଏନ୍ଏସ୍ସିର ଜରୁରୀକାଳୀନ ବୈଠକ, ଆମେରିକାର କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା। ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଭୟ, ରୁଷଠୁ ତେଲ କିଣିଲେ ବଢ଼ିପାରେ ଶୁଳ୍କ। କହିଲେ ମୋଦି ଜଣେ ଭଲ ମଣିଷ, କିନ୍ତୁ ମୋତେ ଖୁସି କରିବା ଜରୁରୀ। ଭାରତ ବାଣିଜ୍ୟ କରୁ, ହେଲେ ମୁଁ ଲଦିବି ଶୁଳ୍କ। 2020 ଦିଲ୍ଲୀ ଦଙ୍ଗା ମାମଲା ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କୁ ବଡ଼ ଝଟକା। ସୁପ୍ରିମକୋର୍ଟରୁ ମିଳିଲାନି ଜାମିନ। ଷଡ଼ଯନ୍ତ୍ର ପର୍ଯ୍ୟାପ୍ତ ପ୍ରମାଣ ଥିବା କହି ବେଲ୍ ଖାରଜ କଲେ ଅଦାଲତ। ଅନ୍ୟ 5 ଅଭିଯୁକ୍ତଙ୍କୁ ଆଶ୍ୱସ୍ତି। ବିଜେଡିରେ ଥମୁନି ମେଳି ରାଜନୀତି। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତା ଏକାଠି। ପ୍ରଶ୍ନ କରିବାରୁ ଚିହିକି ଉଠିଲେ ବିଜେଡି ନେତ୍ରୀ। କହିଲେ ଅଯଥା ରଙ୍ଗ ଦିଅନି, ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବାକୁ କରୁଛୁ ଆଲୋଚନା। ନୀତି ଆୟୋଗ ସିଇଓଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ, 6ଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଗୁରୁତ୍ୱ। 2036 ଓ 2047 ଭିଜନ କାର୍ଯ୍ୟକାରୀ ନେଇ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଗ୍ରୀନ୍ ଏନର୍ଜି ବୃଦ୍ଧି ଓ ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ଡାକ୍ତର ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କାର୍ଯ୍ୟରେ ଯୋଗଦେବାକୁ ଅପିଲ କଲେ ମୁକେଶ ମହାଲିଙ୍ଗ। କହିଲେ ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ସରକାରୀ ଚାକିରି କରୁଛୁ ମାନେ ସରକାରଙ୍କ କଥା ମାନିବାକୁ ବାଧ୍ୟ।